ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ। ଏବେ ତ ଆଜି ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କଲି। ଯାଉଛି ଏବେ କରିବି, ଆଜି କରିବି ବରା ଆଉ କଷା କରିବି। ସେଥିପାଇଁ ସବୁ ରେଡ଼ି କରିକି ରଖିଦେଇଛି। ଯାଉଛି ଏବେ ଷ୍ଟାର୍ଟ କରିବି ବରା କଷା। ଆଜି କାହିଁ ମନ ହେଲା, ମୁଁ କହିଲି ବରା କଷା ଟିକେ କରିକି ଖାଇବା। ଚାଲନ୍ତୁ ଦେଖିବା ଏବେ କେମିତି ବରା କଷା ମୁଁ ବନାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବରା ପାଇଁକା ମୁଁ ବିରି ବାଟିକି ରଖିଦେଇଥିଲି। ତା ବିରି ବାଟି ସୁଜି ଗୋଳେଇକି ରଖିଦେଇଥିଲି। 2 ଘଣ୍ଟା ଆଗରୁ ସୁଜିଟା ଗୋଳେଇ ଦେଇଥିଲି। ଆଉ ବିରିଟା ବି ଜଲ୍ଦି ବାଟି ଦେଇଥିଲି, ଟିକେ ଫୁଲିଲେ ଭଲ ହେବ। ଯଦି ସାଙ୍ଗେ ସାଙ୍ଗେ ବାଟିବା ତାହେଲେ ଟିକେ ଭଲସେ ବିରିଟା ଗୋଳେଇ ଦେଲେ ଟିକେ ଫୁଲିଲେ ବରାଟା ଭଲ ହେବ। ଆଉ ଏଠି ରଖିଛି ଦେଖନ୍ତୁ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ ଆଉ ଗୋଟା ଜିରା ଆଉ ଲୁଣ। ଆକୁ ସବୁ ଏବେ ତା ଦେହରେ ପକେଇକି ମିକ୍ସ କରିଦେବା। ଲୁଣ ସ୍ୱାଦ ଅନୁସାରେ ପକେଇବା। ପକେଇକି ଆକୁ ଭଲସେ ହାତରେ ଗୋଳେଇକି ମିକ୍ସ କରିଦେବା। ସୁଜି ପକେଇକି ରଖିଦେଇଥିଲି ଯେ ଦରକାର ହେବ ଆଉ ଟିକେ ବି ପାଣି ଦେବି, କାହିଁକିନା ଶୁଖିଲା ଲାଗୁଛି, ଆଉ ଟିକେ ପାଣି ଦେବାକୁ ପଡ଼ିବ। ସୁଜିଟା ଯେଉଁ ପକେଇ ଦେଇଥିଲି, ସୁଜିଟା ପାଣିଟା ନେଇଛି, ଆଉ ଟିକେ ପାଣି ଦେଇଦେବା। ପାଣି ଦେଇକି ଆକୁ ଭଲସେ ମିକ୍ସ କରିଦେବା। ବଡ଼ି ପକେଇଲା ଭଳିଆ ରଖିବେ। ଦେଖନ୍ତୁ, ଏବେ ଗୋଳେଇ ଦେଲି, ରେଡ଼ି ହେଇଗଲା। ଏପଟେ ତ ଆଳୁ କଷା ହେଇଗଲାଣି, ଏବେ ବରା ଛାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆଳୁ କଷା ପାଇଁକା ବର୍ତ୍ତମାନ ମୋର ମସଲା କଷା ଚାଲିଛି। ପିଆଜ ତେଲ ଫୁଟଣ ପକାଇ ପିଆଜ ଭାଜି ସାରିକି ଏବେ ଏଠି ଅଦା ରସୁଣ ପେଷ୍ଟ ପକାଇ ଦେଇଛି। କିଛି ନାହିଁ, ଖାଲି ଅଦା ରସୁଣ ପିଆଜରେ ଆଳୁ କଷା କରିଛି। ଅଦା ରସୁଣ ପିଆଜ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ବାସ୍ ଏତିକି ପଡ଼ିଛି। ଆଉ ଚିକେନ୍ ମସଲା ଟିକେ ପକାଇଛି, ଜଷ୍ଟ ଟିକେ ଆଳୁ କଷା ପାଇଁ। ଦେଖନ୍ତୁ, ଏବେ ହଳଦୀ ଗୁଣ୍ଡ ପକାଇଦେଲି। ଅଦା ରସୁଣ ପେଷ୍ଟ ପକାଇଲା ପରେ ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ଲଙ୍କା ଗୁଣ୍ଡ ଏଠି ଦେଖନ୍ତୁ ପକାଉଛି। ଲଙ୍କାଗୁଣ୍ଡ ପକାଇକି ମସଲାଟା ଲାଗିଯାଉଥିଲା, ଟିକେ ଗୋଳେଇ ଦେଲି। ତାପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବି। ଆଳୁ ସିଝେଇଲା ବେଳେ ବି ଲୁଣ ପକାଇଥିଲି, ସେଇ ହିସାବରେ ଲୁଣ ଟିକେ ପକାଇଦେଲି। ଏବେ ତାକୁ ଭଲ ଭାବରେ କଷିଦେବା। ମସଲାଟା ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା।
ଗରମ ଗରମ ବରା ଆଉ ଆଳୁ କଷା କେଉଁମାନେ ଖାଇବେ ଆସନ୍ତୁ, ନିଅନ୍ତୁ, ଖାଇଦିଅନ୍ତୁ। କେଉଁମାନେ ଆସିବେ ଆଉ କମେଣ୍ଟ କରିକି ଜଣେଇବେ ବରା କଷା କେମିତି ଆପଣଙ୍କ ଆଖିକୁ ଦେଖାଗଲା, ଟେଷ୍ଟି ଆଖିକୁ ଟେଷ୍ଟି ଦେଖାଗଲା କି ନାହିଁ। ଦେଖନ୍ତୁ, ପୋଡ଼ ବରା, ସାଧା ବରା ବି କରିଛି ଆଉ ପୋଡ଼ ବରା ବି କରିଛି। ଚାଲନ୍ତୁ, ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ନେକ୍ସଟ ଡେ ହେଇଗଲା। କାଲି ଆଉ ଏ ବ୍ଲଗ୍ଟାକୁ ଏଣ୍ଡ କରିପାରିନଥିଲି। ଆଜି ମୁଁ କହିଲି ଏଣ୍ଡ କରିଦିଏ, ଆଜି ଏଣ୍ଡ କରିଦେବି ଏ ବ୍ଲଗ୍ଟାକୁ। ଆପଣମାନଙ୍କୁ ବରା ଆଉ ଆଳୁ କଷା କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ, କେମିତି ଦେଖାଯାଉଛି ବରା ଆଉ ଆଳୁ କଷା। ଆଉ ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.